ଡିଅର୍ ଷ୍ଟୁଡେଣ୍ଟ, ମାଇଣ୍ଡ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ସପ୍ତମ ଶ୍ରେଣୀ ପିଲାମାନେ, ତୁମମାନେ କେମିତି ଅଛ? ଆଶା କରୁଛି ତୁମମାନେ ବହୁତ ଭଲରେ ଥିବ। ତ ଆଜି ଆମେ ପଢ଼ିବା ପିଲାମାନେ କ'ଣ? ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ପାଣ୍ଡ୍ୟ ବଂଶ ପଢ଼ିଥିଲେ ଏବଂ ଚୋଳ ବଂଶ ପଢ଼ିଥିଲେ, ପାଣ୍ଡ୍ୟ ବଂଶ ପଢ଼ିଥିଲେ। ଆଜି ଆମେ ପଢ଼ିବା କ'ଣ? ହୟଶାଳ ବଂଶ, ଯାଦବ ବଂଶ ବିଷୟରେ ପଢ଼ିବା। ଠିକ୍ ଅଛି। ତ ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ହୃଦୟରୁ ଗୋଟେ ଲେଖା ଲାଇକ୍ କରନ୍ତୁ। ଠିକ୍ ଅଛି। ଆଉ ଲେଟ୍ ନକରି ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି। ହୟଶାଳ ବଂଶ, ହୟଶାଳ ବଂଶ ବିଷୟରେ ଦେଖ। ହୟଶାଳ ବଂଶ ଆଧୁନିକ ମହୀଶୂରଠାରେ ରାଜ୍ୟ ଶାସନ କରୁଥିଲେ। ଠିକ୍ ଅଛି। ଅଧୁନାରେ କିଏ? ମହୀଶୂର। ଠିକ୍ ଅଛି। ମହୀଶୂର ରାଜ୍ୟ ଶାସନ କରୁଥିଲେ। ଏହି ବଂଶର ରାଜାମାନଙ୍କ ମଧ୍ୟରେ ବିଟିଗ ବା ବିଷ୍ଣୁବର୍ଦ୍ଧନ ଥିଲେ ଅନ୍ୟତମ। କିଏ ଥିଲେ? ବିଷ୍ଣୁବର୍ଦ୍ଧନ ଥିଲେ। ସେଇ ବଂଶ, ଯେଉଁ ହୟଶାଳ ବଂଶର ରାଜାମାନଙ୍କ ମଧ୍ୟରେ ବିଷ୍ଣୁବର୍ଦ୍ଧନ ଥିଲେ ଅନ୍ୟତମ। ସେ ଦ୍ୱାର ସମୁଦ୍ରଠାରେ ରାଜଧାନୀ ସ୍ଥାପନ କରିଥିଲେ। ବିଷ୍ଣୁବର୍ଦ୍ଧନ କେଉଁଠାରେ ରାଜଧାନୀ ସ୍ଥାପନ କରିଥିଲେ ନା ଦ୍ୱାର ସମୁଦ୍ର। ମନେ ରଖ, ସେ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ସେ କେଉଁ ଧର୍ମର ଲୋକ ଥିଲେ ନା ବୈଷ୍ଣବ ଧର୍ମ। ଠିକ୍ ଅଛି। ଦ୍ୱିତୀୟ ବୀରବଲ୍ଲାଳ ଏହି ବଂଶର ଅନ୍ୟତମ ନରପତି ଥିଲେ। ସେ ଚାଲୁକ୍ୟ ଓ ଯାଦବ ବଂଶମାନଙ୍କ ସହିତ ଯୁଦ୍ଧ କରି ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ସମର୍ଥ ହୋଇଥିଲେ। କିଏ? ବୀରବଲ୍ଲାଳ। ଠିକ୍ ଅଛି। ବୀରବଲ୍ଲାଳ ସେଇ ହୟଶାଳ ବଂଶର ଦ୍ୱିତୀୟ ନରପତି ଥିଲେ। ଠିକ୍ ଅଛି। ସେ କାହା କାହାକୁ ପରାସ୍ତ କରିଥିଲେ? ଯୁଦ୍ଧ କରି ପରାସ୍ତ କରି ନିଜ ରାଜ୍ୟକୁ ରକ୍ଷା କରିଥିଲେ। କାହା କାହାକୁ ନା ଚାଲୁକ୍ୟ ଓ ଯାଦବଙ୍କ ସହିତ ସେ ଯୁଦ୍ଧ କରି ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ସମର୍ଥ ହୋଇଥିଲେ। କିଏ? ବୀରବଲ୍ଲାଳ। ତୃତୀୟ ବୀରବଲ୍ଲାଳ ଥିଲେ ଏହି ବଂଶର ଶେଷ ରାଜା। ପ୍ରଥମ ଥିଲେ କିଏ? ବିଷ୍ଣୁବର୍ଦ୍ଧନ। ତାପରେ ଆସିଲେ କିଏ? ବୀରବଲ୍ଲାଳ, ଦ୍ୱିତୀୟ ବୀରବଲ୍ଲାଳ। ତାପରେ ଆସିଲେ ଶେଷ ରାଜା କିଏ ଆସିଲେ? ତୃତୀୟ ବୀରବଲ୍ଲାଳ। ଠିକ୍ ଅଛି। ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟ ଭାଗରେ ମୁସଲମାନ ଆକ୍ରମଣ ଫଳରେ ହୟଶାଳ ବଂଶ ପତନ ଘଟିଲା। ହେଲା, ଚତୁର୍ଦ୍ଦଶ ଶତାବ୍ଦୀରେ ହେଲା ମଧ୍ୟ ଭାଗରେ ମୁସଲମାନମାନେ ଆକ୍ରମଣ କଲେ, ଯାହାଫଳରେ କ'ଣ ହୟଶାଳ ବଂଶର ପତନ ଘଟିଥିଲା। ବୁଝିପାରିଲ? ନେକ୍ସଟ ଯିବା, ଆସ ଯାଦବ ବଂଶ ବିଷୟରେ ପଢ଼ିବା। ଯାଦବ ବଂଶରେ କଲ୍ୟାଣୀରେ ରାଜୁତି କରୁଥିବା ଚାଲୁକ୍ୟମାନଙ୍କ ପତନ ପରେ ଦକ୍ଷିଣ ଭାରତରେ ଯାଦବ ବଂଶର ଶାସନ ଆରମ୍ଭ ହୋଇଥିଲା। ଠିକ୍ ଅଛି। ଯାଦବମାନଙ୍କ ରାଜଧାନୀ ଥିଲା ଦେବଗିରି, ଯେଉଁଟା ଏବେ କ'ଣ ମହାରାଷ୍ଟ୍ରର ଦୌଲତାବାଦ ସହର। ଠିକ୍ ଅଛି। ପିଲାମାନେ ମନେ ରଖ, ଯାଦବମାନଙ୍କ ରାଜଧାନୀ କେଉଁଠି ଥିଲା ନା ଦେବଗିରି। ମନେ ରଖ, ଦେବଗିରି ହେଲା। ଭିଲ୍ଲିମା ଏହି ବଂଶର ଜଣେ ପ୍ରସିଦ୍ଧ ନରପତି ଥିଲେ। କିଏ ଥିଲେ? ଭିଲ୍ଲିମା। ହେଲା, ଯାଦବ ବଂଶର ପ୍ରସିଦ୍ଧ ନରପତି କିଏ ଥିଲେ? ଭିଲ୍ଲିମା। ଠିକ୍ ଅଛି। ତାଙ୍କର ପୁତ୍ର ଜୈତୁଗୀ ବା ଜୈତ୍ରପାଳ କାକତୀୟମାନଙ୍କୁ ଯୁଦ୍ଧରେ ପରାଜିତ କରିଥିଲେ। ଠିକ୍ ଅଛି। ଜୈତ୍ରପାଳଙ୍କ ପରେ ସିଂହତା ଯାଦବ ବଂଶ ରାଜା ହୋଇଥିଲେ। ଜୈତ୍ରପାଳଙ୍କ ପରେ ପରେ କିଏ ହେଇଥିଲେ? ସିଂହତା। ସିଂହତା ଯାଦବ ବଂଶ ରାଜା ହେଇଥିଲେ ଜୈତ୍ରପାଳଙ୍କ ପରେ ପରେ। ଯୁଦ୍ଧ ଏବଂ ରାଜ୍ୟ ଜୟ ମାଧ୍ୟମରେ ସେ ଯାଦବ ବଂଶକୁ ବିସ୍ତାର କରିଥିଲେ। ରାମଚନ୍ଦ୍ର ଦେବ ଥିଲେ ଏହି ବଂଶର ଜଣେ ଶକ୍ତିଶାଳୀ ରାଜା। ଠିକ୍ ଅଛି। ରାମଚନ୍ଦ୍ର ଦେବ ଥିଲେ ସେଇ କେଉଁ କେଉଁ ବଂଶର? ଯାଦବ ବଂଶର ଜଣେ ଶକ୍ତିଶାଳୀ ରାଜା। ଠିକ୍ ଅଛି। ତାଙ୍କ ସମୟରେ ଦିଲ୍ଲୀର ସୁଲତାନ ଆଲ୍ଲାଉଦ୍ଦିନ ଖିଲିଜି ଦେବଗିରି ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରି ନେଇଯାଇଥିଲେ। ଦେବଗିରି ଥିଲା ଯାଦବମାନଙ୍କର ବଂଶ ଆମର ରାଜଧାନୀ ଥିଲା। ତେଣୁ ଦିଲ୍ଲୀର ସୁଲତାନ ଥିଲେ ଯେଉଁ ଆଲ୍ଲାଉଦ୍ଦିନ ଖିଲିଜ, ସେ ଦେବଗିରିକୁ ଆକ୍ରମଣ କରି ବହୁ ଧନ ରତ୍ନ ଲୁଣ୍ଠନ କରି ନେଇଯାଇଥିଲେ। ରାମଚନ୍ଦ୍ରଙ୍କ ପରେ ଶଙ୍କର ଦେବ ଏବଂ ହରପାଳ ଦେବ ଶାସନ କରୁଥିଲେ। ଠିକ୍ ଅଛି। ରାମଚନ୍ଦ୍ର ଦେବଙ୍କ ପରେ ପରେ କିଏ? ଶଙ୍କର ଦେବ ଏବଂ ହରପାଳ ଦେବ ସେ ଶାସନ କଲେ। ଠିକ୍ ଅଛି। ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ମୁସଲମାନ ଆକ୍ରମଣ ଫଳରେ ଯାଦବ ବଂଶ ପତନ ଘଟିଲା। ସେଇ ଚତୁର୍ଦ୍ଦଶ ଶତାବ୍ଦୀରେ ସେଇ ମୁସଲମାନ ମଧ୍ୟ ଭାଗରେ ଥିଲା କେଉଁମାନେ? ମଧ୍ୟ ଭାଗରେ ଯେଉଁ ମୁସଲମାନ ମାନେ ଆକ୍ରମଣ କଲେ, ହୟଶାଳ ବଂଶ ନିପାତ ହେଇଗଲା। ଏବେ ଆସିଲା କ'ଣ? ସେଇ ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ମୁସଲମାନମାନେ ଆକ୍ରମଣ କରି ଯାଦବ ବଂଶର ପତନ ଘଟାଇଥିଲେ। ଠିକ୍ ଅଛି। ଏଇଠି ଦେଖ, କିଛି ଜାଣିବା କଥା ଏକ୍ସଟ୍ରା ଦେଇଛି, ଲକ୍ଷ୍ୟ କର ପଢ଼। ଦିଲ୍ଲୀର ସୁଲତାନ ଆଲ୍ଲାଉଦ୍ଦିନ ଖିଲିଜିଙ୍କ ସେନାପତି ମାଲିକ କାଫୁର ଦକ୍ଷିଣ ଭାରତ ରାଜାମାନଙ୍କୁ ପରାଜିତ କରି ସେମାନଙ୍କ ରାଜ୍ୟ ଅଧିକାର କରିଥିଲେ। ଦିଲ୍ଲୀର ସୁଲତାନ କି ଆଲ୍ଲାଉଦ୍ଦିନ ଖିଲିଜ, ତାଙ୍କ ଆଲାଉଦ୍ଦିନଙ୍କ ସେନାପତି କିଏ ଥିଲେ? ମାଲିକ କାଫୁର। ସେ ଦକ୍ଷିଣ ଭାରତ ରାଜାମାନଙ୍କୁ ପରାଜିତ କରି ସେଇ ଦକ୍ଷିଣ ଭାରତର ରାଜ୍ୟକୁ ସେ ଅଧିକାର କରିଥିଲେ। ବୁଝିହେଲା? ନେକ୍ସଟ ଚାଲ, ଓଡ଼ିଶାରେ ସୋମବଂଶୀ ଶାସନ ଓ ରାଜନୈତିକ ଏବଂ ସାଂସ୍କୃତିକ କୃତିତ୍ୱ।
ଠିକ୍ ଅଛି। ଦୀର୍ଘ 200 ବର୍ଷର ସୋମବଂଶୀ ଶାସନ ଓଡ଼ିଶାର ରାଜନୈତିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏହା ରାଜନୈତିକ ସ୍ଥିରତା ଆଣିବା ସହିତ ଓଡ଼ିଶାର କଳା ସ୍ଥାପତ୍ୟକୁ ସମୃଦ୍ଧ କରିଥିଲା। ରାଜନୈତିକ କୃତିତ୍ୱ କ'ଣ ଥିଲା ଦେଖ ନା, ଦେଖ, ସୋମବଂଶୀମାନେ ଥିଲେ ଚନ୍ଦ୍ରବଂଶୀୟ କ୍ଷତ୍ରିୟ। କେଉଁମାନେ ଥିଲେ? ସୋମବଂଶୀ। ଏଇ ସୋମବଂଶୀମାନେ ଥିଲେ କ'ଣ? ଚନ୍ଦ୍ରବଂଶୀୟ କ୍ଷତ୍ରିୟ। ଠିକ୍ ଅଛି। ସୋମବଂଶୀ ମଧ୍ୟ କେଶରୀ ବଂଶ ନାମରେ ପରିଚିତ। ସୋମବଂଶୀକୁ ଆଉ ମଧ୍ୟ କେଉଁ ନାମରେ ପରିଚିତ ଅଛନ୍ତି? କେଶରୀ ବଂଶ। ମନେ ରଖ। ଏହି ବଂଶର ଶାସକ ପ୍ରଥମେ ଜନ୍ମେଜୟଙ୍କ ପୂର୍ବରୁ କିଛି ରାଜା ଶାସନ କରିଥିଲେ ମଧ୍ୟ ସେମାନଙ୍କ କୃତିତ୍ୱ ଉଲ୍ଲେଖନୀୟ ନଥିଲା। ଠିକ୍ ଅଛି। 882 ଖ୍ରୀଷ୍ଟାବ୍ଦରେ ଜନ୍ମେଜୟ ସିଂହାସନ ଆରୋହଣ କଲେ। ଏଇ ସୋମବଂଶୀର ଶାସନରେ ଜନ୍ମେଜୟ ସେ କ'ଣ କଲେ? ସିଂହାସନ ଆରୋହଣ କଲେ। କିନ୍ତୁ ଜନ୍ମେଜୟଙ୍କ ପୂର୍ବରୁ କିଛି ରାଜା ଶାସନ କରିଥିଲେ, କିନ୍ତୁ ସେମାନଙ୍କ କଥାଟି ଉଲ୍ଲେଖନୀୟ ନଥିଲା। ଠିକ୍ ଅଛି। ସେ ଭଞ୍ଜ ବଂଶ ରାଜା କ'ଣ ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। କିଏ? ଜନ୍ମେଜୟ। ଜନ୍ମେଜୟ କ'ଣ କରିଥିଲେ? ଭଞ୍ଜବଂଶ ରାଜା ଭଞ୍ଜଦେବ, ରଣଭଞ୍ଜ ଦେବଙ୍କୁ ସେ ପରାସ୍ତ କରିଥିଲେ। କଳଚୁରୀମାନେ ମଧ୍ୟ ତାଙ୍କଠାରୁ ପରାଜିତ ହୋଇଥିଲେ। କେଉଁମାନେ? କଳଚୁରୀ। ଠିକ୍ ଅଛି। ସେ ନିଜକୁ ପରମେଶ୍ୱର, ପରମ ଭଟ୍ଟାକାର ଓ ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। ଠିକ୍ ଅଛି। ତାଙ୍କ ରାଜଧାନୀ କ'ଣ ଥିଲା? ସୁବର୍ଣ୍ଣପୁର। ମନେ ରଖ, ଯେଉଁଟା ଏବେ କ'ଣ ସୋନପୁର, ଓଡ଼ିଶାର ସୋନପୁର ହେଲା। ଠିକ୍ ଅଛି। ତ ସେଇ ଯେଉଁ ସୋମବଂଶର ରାଜଧାନୀ କ'ଣ ଥିଲା? ସୁବର୍ଣ୍ଣପୁର। ବୁଝିପାରିଲ ନା ବୁଝିପାରିଲନି? ସୁବର୍ଣ୍ଣପୁର। ହଁ, ନେକ୍ସଟ ଦେଖ, ଜନ୍ମେଜୟଙ୍କ ପରେ ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଠିକ୍ ଅଛି। କେତେ ଖ୍ରୀଷ୍ଟାବ୍ଦରେ? 982 ଖ୍ରୀଷ୍ଟାବ୍ଦରେ ଜନ୍ମେଜୟଙ୍କ ପରେ ପରେ ପ୍ରଥମ ଯଯାତି 992 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ସେ ପ୍ରଥମେ ସୁବର୍ଣ୍ଣପୁରରୁ ବିନୀତପୁର ଏବଂ ଏହାପରେ ଯଯାତି ନଗରକୁ ନିଜ ରାଜଧାନୀକୁ ସ୍ଥାନାନ୍ତରିତ କରିଥିଲେ। ସେ ମଧ୍ୟ କଳଚୁରୀ ମାନଙ୍କୁ ପରାଜିତ କରିଥିଲେ। ହେଲା, ଜନ୍ମେଜୟ କଳଚୁରୀମାନଙ୍କୁ ପରାଜିତ କରିଥିଲେ ଏବଂ ଯଯାତି, ପ୍ରଥମ ଯଯାତି ମଧ୍ୟ କଳଚୁରୀମାନଙ୍କୁ ପରାଜିତ କରିଥିଲେ। ଠିକ୍ ଅଛି। ସେ ଭଞ୍ଜମାନଙ୍କୁ ପରାଜିତ କରିବା ସହିତ ଉତ୍କଳ ରାଜୁତି କରୁଥିବା ଭୌମକରମାନଙ୍କୁ ରାଜ୍ୟର କିଛି ଅଂଶ ଅଧିକାର କରିଥିଲେ। ଠିକ୍ ଅଛି। ପ୍ରଥମ ଯଯାତିଙ୍କ ପରେ ଭୀମରଥ, ଧର୍ମରଥ ଏବଂ ନହୁଷ ଶାସନ କରିଥିଲେ। ଦେଖ, ପ୍ରଥମେ ଜନ୍ମେଜୟ, ତାପରେ ପ୍ରଥମ ଯଯାତି। ପ୍ରଥମ ଯଯାତିଙ୍କ ପରେ ପରେ କିଏ? ଭୀମରଥ, ଧର୍ମରଥ ଆଉ ନହୁଷ। ଠିକ୍ ଅଛି। କିଏ? ନହୁଷ ହେଲା। ପରେ ଦେଖ, ଏହାପରେ ଦ୍ୱିତୀୟ ଯଯାତି 1023 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ହେଲା, ସେ ଭୌମକରମାନଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। କେଉଁମାନଙ୍କୁ? ଦ୍ୱିତୀୟ ଯଯାତି ଭୌମକରମାନଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। ସେ ନିଜକୁ ମହାରାଜାଧିରାଜ ଉପାଧିରେ ଭୂଷିତ କରିଥିଲେ। ଠିକ୍ ଅଛି। ସେ ଥିଲେ ବ୍ରାହ୍ମଣ୍ୟ ଧର୍ମର ପୃଷ୍ଠପୋଷକ। ଜନଶ୍ରୁତି ଅନୁସାରେ ସେ କନୌଜରୁ ଯାଜପୁରକୁ 10,000 ବ୍ରାହ୍ମଣ ନିମନ୍ତ୍ରଣ କରି ଆଣିଥିଲେ। କନୌଜରୁ ଯାଜପୁରକୁ କେତେ ବ୍ରାହ୍ମଣ ନିମନ୍ତ୍ରଣ କରିଥିଲେ? 10,000। ଠିକ୍ ଅଛି। ତାଙ୍କ ପରେ ଉଦ୍ୟତ କେଶରୀ, ଦ୍ୱିତୀୟ ଜନ୍ମେଜୟ, ଠିକ୍ ଅଛି, ଜନ୍ମେଜୟ, ପୁରଞ୍ଜୟ ଆଦି ରାଜାମାନେ ଶାସନ କରିଥିଲେ। ଦ୍ୱିତୀୟ ଯଯାତିଙ୍କ ପରେ କିଏ କିଏ ଆସିଲେ ନା ଉଦ୍ୟତ କେଶରୀ, ଦ୍ୱିତୀୟ ଜନ୍ମେଜୟ, ପୁରଞ୍ଜୟ ଆଦି ରାଜାମାନେ ଶାସନ କଲେ। ସୋମବଂଶର ଶେଷ ରାଜା କର୍ଣ୍ଣଦେବ ବା କର୍ଣ୍ଣକେଶରୀଙ୍କୁ ପରାସ୍ତ କରି 1110 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶ ରାଜା ଚୋଡ଼ଗଙ୍ଗ ଦେବ ଉତ୍କଳ ଅଧିକାର କରିଥିଲେ। ମନେ ରହିଲା? କେତେ? 1110 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶ ରାଜା ଚୋଡ଼ଗଙ୍ଗ ଦେବ କର୍ଣ୍ଣକେଶରୀ। କର୍ଣ୍ଣକେଶରୀ କିଏ ଥିଲେ? ସୋମବଂଶର ଶେଷ ରାଜା। ତାଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ କିଏ? ଚୋଡ଼ଗଙ୍ଗ ଦେବ। ବୁଝିପାରିଲ? ଏଇଠି ତୁମ ପାଇଁ ଜାଣିବା କଥା ଟିକେ ଏକ୍ସଟ୍ରା ଦିଆଯାଇଛି। ଦେଖ, ସୋମବଂଶୀମାନଙ୍କ ସମୟରେ ବିରଜା କ୍ଷେତ୍ର ଥିଲା ଏକ ଧର୍ମପୀଠ। ବିରଜା କ୍ଷେତ୍ର କେଉଁଠି? ଯାଜପୁରରେ। ଠିକ୍ ଅଛି। ସୋମବଂଶୀମାନଙ୍କ ସମୟରେ ବିରଜା କ୍ଷେତ୍ର ଥିଲା ଏକ ଧର୍ମପୀଠ। ଏହା ଯାଜପୁର ଜିଲ୍ଲା ବୈତରଣୀ ନଦୀ କୂଳରେ ଅବସ୍ଥିତ। ବିରଜା ମନ୍ଦିର ନାଭିଗୟା, ଦ୍ୱାଦଶ ମେଧ ଘାଟ ଆଦି ତଥା ସପ୍ତମାତୃକା ପୀଠ ପାଇଁ ଖ୍ୟାତ। ଠିକ୍ ଅଛି, ମନେ ରହିଲା? ତେଣୁ ସୋମବଂଶୀମାନଙ୍କର ସମୟରେ ବିରଜା ପୀଠ ଥିଲା, ବିରଜା କ୍ଷେତ୍ର ଥିଲା ଏକ ଧର୍ମପୀଠ। ବୁଝିପାରିଲ? ଏବେ ଆସ ସାଂସ୍କୃତିକ କୃତିତ୍ୱ ବିଷୟରେ ପଢ଼ିବା। ସୋମବଂଶ ସମୟରେ ସାଂସ୍କୃତିକ କୃତିତ୍ୱ କ'ଣ ଥିଲା? ହେଲା, ସୋମବଂଶୀମାନଙ୍କ ସମୟରେ ମନ୍ଦିର ନିର୍ମାଣ ଶୈଳୀ ଅତି ସୁନ୍ଦର ଥିଲା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିର୍ମାଣ ହୋଇଥିଲା। ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଚଣ୍ଡିଖୋଲ ମହାବିନାୟକ ମନ୍ଦିର ଆଦି ସୋମବଂଶୀମାନଙ୍କର ପ୍ରମୁଖ କୀର୍ତ୍ତି। ପିଲାମାନେ, ମନେ ରହିଲା? ସୋମବଂଶୀମାନଙ୍କର ପ୍ରମୁଖ କୀର୍ତ୍ତି କ'ଣ କ'ଣ ରହିଲା ନା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ଚଣ୍ଡିଖୋଲ ମହାବିନାୟକ ମନ୍ଦିର ଆଦି ସୋମବଂଶୀମାନଙ୍କର ପ୍ରମୁଖ କୀର୍ତ୍ତି। ମନ୍ଦିର ଗୁଡ଼ିକ ସ୍ଥାପତ୍ୟ ଏବେ ମଧ୍ୟ ପର୍ଯ୍ୟଟକମାନଙ୍କୁ ମୁଗ୍ଧ କରିଥାଏ। ସେ ସମୟରେ ନିର୍ମିତ ମନ୍ଦିର ଗୁଡ଼ିକ ମଧ୍ୟରୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପ୍ରସିଦ୍ଧ। ଲିଙ୍ଗରାଜ ମନ୍ଦିର କେଉଁଠି ଅବସ୍ଥିତ? ଭୁବନେଶ୍ୱରରେ, ମନେ ରଖ। ଠିକ୍ ଅଛି। ତେଣୁ ସେ ସମୟରେ ନିର୍ମିତ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପ୍ରସିଦ୍ଧ। ଦ୍ୱିତୀୟ ଯଯାତିଙ୍କ ସମୟରେ ଏହି ମନ୍ଦିର ନିର୍ମିତ ହୋଇଥିଲା। ଲିଙ୍ଗରାଜ ମନ୍ଦିର କାହାଙ୍କ ସମୟରେ ହେଇଥିଲା? କେଉଁ ରାଜାଙ୍କ ରାଜତ୍ୱ ସମୟରେ ହେଇଥିଲା ନା ଦ୍ୱିତୀୟ ଯଯାତି। ଠିକ୍ ଅଛି। ଦେଉଳର ଉଚ୍ଚତା ପ୍ରାୟ 55 ମିଟର ଥିଲା। ଲିଙ୍ଗରାଜ ମନ୍ଦିର ଉଚ୍ଚତା ପରେ କେତେ ଥିଲା? 55 ମିଟର। ଦେଉଳ, ଜଗମୋହନ, ନାଟମନ୍ଦିର, ଭୋଗମଣ୍ଡପର ସମଷ୍ଟି ଏହି ମନ୍ଦିର ଗଠିତ। ଠିକ୍ ଅଛି। ଲିଙ୍ଗରାଜ ମନ୍ଦିର କ'ଣ ଅଛି? ଦେଉଳ ଅଛି, ଜଗମୋହନ, ସେ ଲିଙ୍ଗରାଜ ମନ୍ଦିର ଏବଂ ଜଗମୋହନ, ନାଟ ମନ୍ଦିର, ଭୋଗମଣ୍ଡପ ଇତ୍ୟାଦି ସମଷ୍ଟିରେ ସେଇ ମନ୍ଦିର ଗଠିତ ହୋଇଥିଲା। ଏହି ବିରାଟ ମନ୍ଦିର ଚାରିପାଖରେ ଥିଲା ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିର। ଲିଙ୍ଗରାଜ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ। ତୁମେ ଜାଣିଛ କି ଭୁବନେଶ୍ୱରରେ ଥିବା ରାଜାରାଣୀ ମନ୍ଦିର କୌଣସି ଦେବତା ପୂଜା ପାଆନ୍ତି ନାହିଁ? ହେଲା, ଭୁବନେଶ୍ୱର ଯେଉଁ ରାଜାରାଣୀ ମନ୍ଦିର ରହିଛି କି, ସେଇଥିରେ କୌଣସି ଦେବତା ପୂଜା ପାଆନ୍ତି ନାହିଁ। ହେଲା, ଦେଖ, ଓଡ଼ିଶାର ସୋମବଂଶୀ ବିଷୟରେ ପଢ଼ିଲେ। ଠିକ୍ ଅଛି। ତେଣୁ ଆଜି ଆମେ ଏତିକି ରଖିଲେ। ୟା ପରବର୍ତ୍ତୀ ସମୟରେ ଆମେ ଓଡ଼ିଶାରେ ଗଙ୍ଗବଂଶର ଶାସନ କେମିତି ଥିଲା, ଚୋଡ଼ଗଙ୍ଗ ଦେବଙ୍କ ବିଷୟରେ, ପ୍ରଥମ ନରସିଂହ ଦେବ ବିଷୟରେ, ପୁର ଜଗନ୍ନାଥ ମନ୍ଦିର ବିଷୟରେ, କୋଣାର୍କର ସୂର୍ଯ୍ୟ ମନ୍ଦିର ବିଷୟରେ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଠିକ୍ ଅଛି। ତ ଆଜି ପାଇଁ ଏତିକି ରହିଲା। ତ ପିଲାମାନେ, ଆଉ ଥରେ କହି ରଖୁଛି କି ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ। କ୍ଲାସ୍ଟି ଯଦି ଭଲ ଲାଗିଥାଏ, ହୃଦୟରୁ ଗୋଟେ ଲେଖା ଲାଇକ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ର ଗ୍ରୁପ୍ର ଲିଙ୍କ୍ ଯାଇଛି। ଯେଉଁଟା ଆପଣମାନଙ୍କ ଡାଉଟ୍ ହେଉଛି, ଆପଣମାନେ ଆମକୁ ସେୟାର କରିପାରିବେ, ଯାହାକି ଆମେ ତୁମମାନଙ୍କୁ ସେଇ ପ୍ରୋବ୍ଲେମଟିକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ।